କର୍ଣ୍ଣାଟକର ଶିବମୋଗାରେ ସିଇଟି ବା କମନ ଏଣ୍ଟ୍ରାନ୍ସ ଟେଷ୍ଟ ସମୟରେ ଏକ ବିବାଦୀୟ ପରିସ୍ଥିତି ଉପୁଜିଛି। କିଛି ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରରେ ଜନେଉ ଓ ହାତରେ ବନ୍ଧା କଲାବା ବା ରକ୍ଷାସୂତ୍ର ଖୋଲିବାକୁ କୁହାଯାଇଥିଲା, ଯାହା ବିବାଦର କାରଣ ହୋଇଛି। ଘଟଣା ଶିବମୋଗାର ଆଦି ଚୁନଚୁନଗିରି ପିୟୁ କଲେଜ ପରିସରରେ ଘଟିଛି। ସିଇଟି ପରୀକ୍ଷା ଦେବାକୁ ଆସିଥିବା ତିନି ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରରେ ଅଟକାଯାଇ ସେମାନଙ୍କ ଶରୀରରେ ବନ୍ଧା ଜନେଉ ଏବଂ ହାତରେ ବନ୍ଧା ରକ୍ଷାସୂତ୍ର ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ସେପଟେ କର୍ଣ୍ଣାଟକର ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସି ସୁଧାକରନ କହିଛନ୍ତି ଯେ ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଯଦି ଏଭଳି ଘଟିଛି ଆଉ ଦାବି ଅନୁଯାୟୀ ହୋଇଥାଏ, ତେବେ ଏହା ନିନ୍ଦନୀୟ। ମୁଁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଠାରୁ ରିପୋର୍ଟ ମାଗିଛି ଆଉ ପରୀକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି, ଯାହା ପ୍ରତ୍ୟେକ ଅନୁଷ୍ଠାନ ପାଳନ କରେ, କିନ୍ତୁ ତା ମଧ୍ୟରେ ଜନେଉ ଖୋଲାଇବାର କୌଣସି ନିୟମ ନାହିଁ। ଯଦି ତଦନ୍ତରେ ଏହି ଘଟଣା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ବିଭାଗ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କର୍ଣ୍ଣାଟକର ଶିବମୋଗାରେ ସିଇଟି ବା କମନ ଏଣ୍ଟ୍ରାନ୍ସ ଟେଷ୍ଟ ସମୟରେ ଏକ ବିବାଦୀୟ ପରିସ୍ଥିତି ଉପୁଜିଛି। କିଛି ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରରେ ଜନେଉ ଓ ହାତରେ ବନ୍ଧା କଲାବା ବା ରକ୍ଷାସୂତ୍ର ଖୋଲିବାକୁ କୁହାଯାଇଥିଲା, ଯାହା ବିବାଦର କାରଣ ହୋଇଛି। ଘଟଣା ଶିବମୋଗାର ଆଦି ଚୁନଚୁନଗିରି ପିୟୁ କଲେଜ ପରିସରରେ ଘଟିଛି। ସିଇଟି ପରୀକ୍ଷା ଦେବାକୁ ଆସିଥିବା ତିନି ଛାତ୍ରଙ୍କୁ ପରୀକ୍ଷା କେନ୍ଦ୍ରରେ ଅଟକାଯାଇ ସେମାନଙ୍କ ଶରୀରରେ ବନ୍ଧା ଜନେଉ ଏବଂ ହାତରେ ବନ୍ଧା ରକ୍ଷାସୂତ୍ର ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ସେପଟେ କର୍ଣ୍ଣାଟକର ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସି ସୁଧାକରନ କହିଛନ୍ତି ଯେ ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଯଦି ଏଭଳି ଘଟିଛି ଆଉ ଦାବି ଅନୁଯାୟୀ ହୋଇଥାଏ, ତେବେ ଏହା ନିନ୍ଦନୀୟ। ମୁଁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ଠାରୁ ରିପୋର୍ଟ ମାଗିଛି ଆଉ ପରୀକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରହିଛି, ଯାହା ପ୍ରତ୍ୟେକ ଅନୁଷ୍ଠାନ ପାଳନ କରେ, କିନ୍ତୁ ତା ମଧ୍ୟରେ ଜନେଉ ଖୋଲାଇବାର କୌଣସି ନିୟମ ନାହିଁ। ଯଦି ତଦନ୍ତରେ ଏହି ଘଟଣା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ବିଭାଗ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।